ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 288 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 27,602 ଜଣ ବ୍ୟକ୍ତିଙ୍କୁ ଆମେ ଟୀକା ଦେଇଥିଲୁ। ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ବି ଆମର ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 392 ସେଣ୍ଟରରେ ଟୀକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେଇ ଜିଲ୍ଲା ଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ଏଇ 5ଟା ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ। ଯେତେ ଦୂର ସମ୍ଭବ ଆଜି ଆମେ ଏକ୍ସପେକ୍ଟ କରୁଛୁ ଭାରତ ବାୟୋଟେକ୍ରୁ କୋଭାକ୍ସିନ୍ ଟୀକା କିଛି ଆସିପାରେ, କିନ୍ତୁ କେତେବେଳେ ଆସିବ ଏବଂ କେତେ ଡୋଜ୍ ଆସିବ ତା ଅନୁସାରେ ଆମକୁ ସଠିକ୍ ଇନଫର୍ମେସନ୍ ଆସିନି। ଏଟ୍ ଏନି ମୋମେଣ୍ଟ ଆଜି ଆମ ପାଖରେ କୋଭାକ୍ସିନ୍ ଟୀକା କିଛି ଆସିକି ପହଞ୍ଚିବାର ଏକ୍ସପେକ୍ଟେଡ଼ ଅଛି।